ଯେତେବେଳେ ନୂଆ ଗାଡ଼ି, ଚାର୍ଜିଂ ଗାଡ଼ି ବାହାରିଥିଲା 4 ବର୍ଷ ତଳେ, ଗାଡ଼ିଟି କିଣିଥିଲି। କିନ୍ତୁ ମୋ ଗାଡ଼ି ଏବେ ଗାଡ଼ି ଆଉ ହେଇକି ନାହିଁ, ଭାଡ଼ି ହେଇଯାଇଛି। ପିଲାମାନେ ନେଇକି ଗାଡ଼ିର ପୁରା ହୋଲିଆ ଚେଞ୍ଜ କରିଦେଇଛନ୍ତି। ଗାଡ଼ିକୁ ଭାଙ୍ଗିକି ଆଉ ରଖିନାହାନ୍ତି। ଯେହେତୁ କର୍ମ ଚଳୁଛି, ମୁଁ ଆଉ ବିକି ନାହିଁ। ଏଇ ଗାଡ଼ିର କାମ ଚଳୁଛି। ଆଉ ମୋର ପ୍ରଥମ ସ୍କୁଟି ଏଇଟା, ଚାର୍ଜିଂ ସ୍କୁଟି। ବିନା ତେଲରେ, ତେଲର ରେଟ୍ ଯେତେ ହେଲାଣି, କ'ଣ ଆଉ କରିବା, ଏଇଥିରେ କାମ ଚଳୁଛି। ଆଉ ଗାଡ଼ିଟା ବାହାରକୁ କାଢ଼ିଦେଲି, ହେଇଗଲା। ଯେହେତୁ ଶୋଇଛନ୍ତି, ମୁଁ ଗାଡ଼ିଟା କାଢ଼ିକି ଟିକେ ସାଇଜ୍ କରିଦେଲେ 9ଟା ବେଳେ ଡ୍ୟୁଟି ଆସିବେ ପିଲାମାନେ ସବୁ। 9ଟା ବେଳେ ଡ୍ୟୁଟି ଆସିବେ। ପିଲାମାନେ ଯେହେତୁ ଉଠି ନାହାନ୍ତି, ଶୋଇଛନ୍ତି, ମୋତେ ଟିକେ କରିବାକୁ କଷ୍ଟ ଟିକେ କରିବା। ଆଉ କ'ଣ କରିବା? କଷ୍ଟ କଲେ ଆଗକୁ ଯିବା, କଷ୍ଟ ନ କଲେ କେହି ବି ଆଗକୁ ଯିବେନି। ଆଉ ମୋତେ କରିବାକୁ ପଡ଼ୁଛି, ଆଉ କ'ଣ କରିବା? ବର୍ତ୍ତମାନ ଦୋକାନ ଖୋଲିଲି, ମୋର ପ୍ରଥମ କର୍ମ ହେଲା ଗାଡ଼ି କାଢ଼ିବା, ତାପରେ ସିସି କ୍ୟାମେରାଟା ଅନ୍ କରିବା, କାହିଁକିନା ପିଲାମାନେ ସବୁବେଳେ ଭୁଲି ଯାଉଛନ୍ତି, ମୋତେ ହିଁ ଅନ୍ କରିବାକୁ ପଡ଼ିବ। ଯେହେତୁ ମୁଁ ବାହାରେ ରହି ବିଜନେସ୍ କରୁଛି, ଲେଡ଼ିସ୍ ଜଣକ କ୍ୟାମେରା ନ ଅନ୍ କଲେ ସବୁ ଗଡ଼ବଡ଼ ହେଇଯିବ, ଝାମେଲା ହେଇଯାଉଛି। ସେଥିପାଇଁ ଆଗେ କ୍ୟାମେରାଟା ଅନ୍ କରିବାକୁ ପଡ଼ିବ। କ୍ୟାମେରାଟା ଅନ୍ ହେଇଗଲା। ତାପରେ ଟିକେ ଏଗୁଡ଼ା ଝାଡ଼ୁ ଫାଡ଼ୁ କରି, କାଲି ରାତିରେ ଭୁଲି ଯାଇଛନ୍ତି, ଏଠି ଟମାଟର ସସ୍ଟାକୁ ଛାଡ଼ି ଦେଇଛନ୍ତି ପିଲାମାନେ। କ୍ୟାମେରା ଥିବାରୁ ଡରରେ କେହି ନେଇନାହାନ୍ତି, କ୍ୟାମେରାଟା ନଥିଲେ କିଏ ନେଇଯାଇଥାନ୍ତା। କେତେ ଅଳିଆ ଜାକି କମ୍ପି ଦେଖନ୍ତୁ ଦେଇଛି। ଏଇଟା ହେଲା ମୋ ସିଟ୍। ଏଇଠି ଚେୟାରଟା ପଡ଼େ, ମୁଁ ଏଠି ବସେ, ବସେ ନାହିଁ, କାମ ବି କରେ। ବସିକି ରହେ ନାହିଁ, କାମ ବି କରିବାକୁ ପଡ଼େ, କାହିଁକିନା ଭିଡ଼ ଟାଇମ୍ରେ ଛୁଆ ପିଲାମାନଙ୍କୁ ଟିକେ ହେଲ୍ପ କରେ। ଆମେ ସବୁ ପାଞ୍ଚ ଜଣ ପିଲା ଏବେ ଅଛନ୍ତି, ଆଉ ଜଣେ ଯାଇଛନ୍ତି ଛୁଟିରେ, ତାଙ୍କର ଗାଁରେ ପୂଜା ହେଉଥିବାରୁ ଯାଇଛନ୍ତି ଛୁଟିରେ। ଆମେ ସମସ୍ତେ ଗୋଟେ ପରିବାର ଭଳିଆ ମିଶିକି ରହୁ। ସେମିତି ମାଲିକ ଇଏ କେହି ନାହାନ୍ତି, ସମସ୍ତେ ମିଶିକି ରହୁ ଆଉ ଗୋଟେ ପରିବାର ଭଳିଆ। ଆଉ ଏଇ କଥା, ଆଉ କ'ଣ କହିବି? ଯଦି ଆପଣଙ୍କର ହୋଟେଲ ଅଛି, ଆପଣମାନେ ତ ଜାଣିଥିବେ ହୋଟେଲରେ କେତେ କଷ୍ଟ, ଡେଲି ସଫାସୁତୁରା କରିବାକୁ ପଡ଼ିବ, କାହିଁକିନା ଯଦି ଫୁଡ଼ ଇନ୍ସପେକ୍ଟର ବାଲା ଆସିଯାଏ, ମୋର ଛୋଟ ହୋଟେଲଟାକୁ ତାଲା ମାରିଦେବ। ସେଥିପାଇଁ ମୋତେ ନିଜେ ହିଁ କରିବାକୁ ପଡ଼ୁଛି, ଆଉ କ'ଣ କରିବା? ଆଉ ସଫାସୁତୁରା ନ ରଖିଲେ, ଯେଉଁ ପ୍ରକାର ସମୟ ହେଲାଣି, ଫୋପାଡ଼ି ଦେଇଥିବାରୁ ମୁଁ ଏଇନା ତାକୁ କ'ଣ କରିବି, ସାଇଜ୍ କରି ସବୁ ରଖୁଛି। ଆଉ ଏଠି ଅଣ୍ଡା ଟ୍ରେ ହେଉଛି 190, 190 ଟଙ୍କା। ଏବେ ଆନ୍ଧ୍ରରେ ଅଣ୍ଡା ରେଟ୍ ବହୁତ ବଢ଼ିଯାଇଛି। ଓଡ଼ିଶାରେ କେତେ ତ ମୁଁ ଜାଣିନି, କିନ୍ତୁ ଆନ୍ଧ୍ରରେ 190 ଟଙ୍କା ଏବେ ଅଣ୍ଡା ରେଟ୍ ଅଛି ଗୋଟେ ଟ୍ରେ। ଆଉ ଆମର ଗୋଟିଏ ଦିନରେ ପର୍ ଡେରେ 8ରୁ 9 ଟ୍ରେ ଅଣ୍ଡା ସେଲ୍ ହେଉଛି। ଆହୁରି ଅଣ୍ଡା ଟ୍ରେ ରହିଯାଇଛି, ସରିଗଲା। ଆଉ ଟିକେ ଝାଡ଼ୁ ମାରିବି ନା ନାହିଁ? ଝାଡ଼ୁ ହବ। କପଡ଼ା ଜାଗଟା ପୋଛା ପୋଛି କରିଦେଲେ ତାପରେ ଝାଡ଼ୁ କରିବି। କପଡ଼ାଟା କୁଆଡ଼େ ଗଲା? ପୋଛିବାକୁ ପଡ଼ୁଛି ଭାଇମାନେ, କ'ଣ କରିବି ଆଉ? ପୋଛା ପୋଛି ଟିକେ କରିଦେଲେ ପିଲାମାନଙ୍କୁ ଟିକେ ହେଲ୍ପ ହେଇଯିବ।
ମିନିମମ୍ 20 କେଜି ପିଆଜ ଅଛି, 20 କେଜି ଟେକି ପାରୁନି। ପିଆଜ ବସ୍ତା ରଖିଦେଲି। ଏଇଟା ହେଲା ମୋର ଚେୟାର। ଏଇ ଚେୟାରରେ ମୁଁ ବସେ। ବହୁତ ଓଜନ ଚେୟାରଟି। ଟିକେ ଥୋଇଦିଅ, ବନ୍ଦ କରି। ଚେୟାରଟା ବହୁତ ଇଏ କରୁନା। ଧୂଳି ହେଇଯାଇଛି, ଚେୟାରଟା ଥୋଇ ଦେଇଛନ୍ତି। ବସିଯାଏ ଟିକେ 5 ମିନିଟ୍ ରେଷ୍ଟ। ଏତେ କାମ କରି ଦେହଟା କ'ଣ ହେଇଗଲା।